ପୋଜ୍ ଦେଉଥିଲେ କପଲ, ବରକୁ ପାଣିରେ ଠେଲିଦେଲେ କନିଆଁ, ଭିଡ଼ିଓ ହେଉଛି ଭାଇରାଲ୍। ଇଣ୍ଟରନେଟ୍ରେ ବିବାହ ସମ୍ବନ୍ଧୀୟ ଭିଡ଼ିଓଗୁଡ଼ିକୁ ଖୁବ୍ ପସନ୍ଦ କରାଯାଉଛି। ବିବାହର ଭିଡ଼ିଓଗୁଡ଼ିକ ଅପଲୋଡ୍ ହେବା ମାତ୍ରେ ହେଉଛି ଭାଇରାଲ୍। କାହିଁକି ନା କେଉଁଠି ବର ଓ କନିଆଁ ଗ୍ରାଣ୍ଡ ଏଣ୍ଟ୍ରି କରୁଛନ୍ତି ତ ଆଉ କେଉଁଠି ଅଜବ କାରନାମା ପାଇଁ ରହୁଛନ୍ତି ଚର୍ଚ୍ଚାରେ। ବିବାହକୁ ଖାସ୍ କରିବାକୁ ବର କନିଆଁ ଆପଣାଉଛନ୍ତି ଭିନ୍ନ ଭିନ୍ନ ତରିକା, ଯାହାକି ଏକ ମଜାଦାର ସ୍ମୃତି ହୋଇ ରହିବ। ଇଏ ବି ସେମିତି ଏକ ଭିଡ଼ିଓ, ଯେଉଁଠି ପୋଜ୍ ଦେଉ ଦେଉ ବରକୁ ସୁଇମିଂ ପୁଲକୁ ଠେଲି ଦେଉଛନ୍ତି କନିଆଁ, ଆଉ ପରେ ସେ ବି ଖସି ଯାଉଛନ୍ତି, ଯାହା ଦେଖି ଆପଣଙ୍କ ମୁଣ୍ଡ ବି ବୁଲେଇ ଦବ। କିନ୍ତୁ ଇଏ କିଛି ସିରିୟସ୍ ନୁହଁ, ମଜା କରିବାକୁ କନିଆଁ କରିଦେଲେ ଏମିତି କିଛି। ତେବେ ସତ କଥା ବି, ବିନା ମଜାରେ ସେଲିବ୍ରେସନ କ'ଣ? ଦେଖନ୍ତୁ ଏ ଭିଡ଼ିଓକୁ। ସୋସିଆଲ ମିଡିଆରେ ଏପରି ଏକ ଭିଡ଼ିଓ ହେଉଛି ଭାଇରାଲ୍। ରୀତିନୀତି ଅନୁଷ୍ଠିତ ହେବା ପରେ ବିବାହ ପୋଷାକରେ ବର ଏବଂ କନ୍ୟା ଫଟୋ ଉଠାଉଥିଲେ। ପୋଜ୍ ଦଉ ଦଉ କନ୍ୟା ବରକୁ ହଠାତ୍ ସୁଇମିଂ ପୁଲକୁ ଠେଲିଦିଏ, ଆଉ ଶେଷରେ ସେ ନିଜେ ବି ପାଣିରେ ଖସିଯାଉଛି। ଉଭୟ ପଡ଼ିଯାଆନ୍ତି। ଦୁହେଁ ପଡ଼ିଯିବା ପରେ ଖୁବ୍ ହସିଥିଲେ ଆଉ ପରସ୍ପରକୁ କରିଥିଲେ ଆଲିଙ୍ଗନ। ଆଡୋରେବଲ୍ ୱେଡିଂ ନାମକ ଏକ ଇନଷ୍ଟାଗ୍ରାମ ପେଜ୍ରେ ଏହି ଭିଡ଼ିଓଟି ସେୟାର କରାଯାଇଛି, ଆଉ କ୍ୟାପସନରେ ଲେଖା ଅଛି, "As real as it gets, just two beautiful souls falling in love." ଏ ଭିଡ଼ିଓଟି ଏବେ ବେଶ୍ ଭାଇରାଲ୍। ସୋସିଆଲ ମିଡିଆ ୟୁଜରମାନେ ଦମ୍ପତିଙ୍କ ସୁନ୍ଦର କେମିଷ୍ଟ୍ରିକୁ ଖୁବ୍ ପସନ୍ଦ କରିଛନ୍ତି, କିନ୍ତୁ ଅନେକ ତାଙ୍କ ବିବାହ ଡ୍ରେସ୍ ପାଇଁ ପଡ଼ିଯାଇଛନ୍ତି ଚିନ୍ତାରେ। ଲୋକମାନେ ଏହି ଭିଡ଼ିଓ ଦେଖିବା ପରେ ଅନେକ କମେଣ୍ଟ କରିଛନ୍ତି। ଜଣେ ୟୁଜର ଥଟ୍ଟା କରି ଲେଖିଛନ୍ତି, "ଯଦି ମୋ ସହ ଏମିତି କିଏ କରେ, ତେବେ ମୁଁ ତାଙ୍କୁ ଛାଡ଼ପତ୍ର ଦେଇଦେବି।" ଅନ୍ୟ ଜଣେ ଲେଖିଛନ୍ତି, "ହଁ, ମୁଁ ତ ବୁଡ଼ିବି, ସାଙ୍ଗରେ ତୁମକୁ ବି ବୁଡ଼ାଇବି।" ଆଉ ଜଣେ ଲେଖିଛନ୍ତି, "ଏହା ଅତ୍ୟନ୍ତ ମଜାଳିଆ, ମୁଁ ମୋ ବନ୍ଧୁଙ୍କ ବାହାଘରେ ବି ଏମିତି କରିବି।" ତେବେ ଏହି ଭିଡ଼ିଓଟି ଦେଖି ଆପଣଙ୍କ ମତାମତ କ'ଣ? Bureau report, Pramay news7.com।